ବ୍ରହ୍ମପୁର ଲୋକସଭା କ୍ଷେତ୍ର ଉପରେ ଏବର୍ଷ ସମସ୍ତଙ୍କ ନଜର ରହିବ। ଗତ ନିର୍ବାଚନରେ ବିଜେଡି ବ୍ରହ୍ମପୁର ଲୋକସଭା ଆସନରେ ଜିତିଥିଲା। ସେହିଭଳି ଏଥିରେ ଥିବା 7ଟି ବିଧାନସଭା ଆସନରୁ 5ଟିରେ ବାଜି ମାରିଥିଲା ବିଜେଡି। ଗୋଟିଏ ଆସନ ପାରଳାଖେମୁଣ୍ଡିରେ କଂଗ୍ରେସ ବାଜିମାତ କରିଥିଲା। ବ୍ରହ୍ମପୁର ଆସନ ପାଇଁ କିଭଳି ପ୍ରାର୍ଥୀ ଚୟନ କରିବେ ମହିଳା ଭୋଟର, ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନିର୍ବାଚନୀ ତାତି ଧୀରେ ଧୀରେ ଅନୁଭୂତ ହେଲାଣି, ଆଉ ସେପଟେ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଏବେ ସବୁ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି କସରତ ନିଜ ନିଜର ଭୋଟ ବ୍ୟାଙ୍କକୁ ବୃଦ୍ଧି କରିବା ପାଇଁ, ଆଉ ସମସ୍ତଙ୍କର ନଜର ରହିଛି ମହିଳା ଭୋଟରମାନଙ୍କ ଉପରେ। ଆଉ ସେପଟେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷିତ କରି। ତେବେ ଚାଲନ୍ତୁ ପଚାରିବା ଏନେଇ ଭୋଟରମାନଙ୍କ ରହିଛି କ'ଣ ପ୍ରତିକ୍ରିୟା, ବିଶେଷ କରି ନିର୍ବାଚନକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା ନମସ୍କାର, କ'ଣ କହିବେ, ଯେଉଁ ନିର୍ବାଚନ ଆସୁଛି ଆଜିଠାରୁ ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ, ତ ସେପଟେ ନିର୍ବାଚନ ନେଇ ଆପଣମାନଙ୍କ ମନରେ କେତେ ଉତ୍ସାହ ଦେଖାଦେଇଛି, କେତେ ଉତ୍କଣ୍ଠା ଦେଖାଦେଇଛି?
ଏବେ ଆସିବା ନିର୍ବାଚନ ପାଇଁ ଲୋକମାନଙ୍କ ମନରେ ବହୁତ ଉତ୍ସାହିତ ଅଛି, ଆଉ ସେମାନେ ଆଗକୁ ମହିଳାମାନଙ୍କ ପାଇଁ ଯାହା ବି ଅବହେଳା ରହିଛି ଆସନ୍ତା ସରକାରରେ ସେମାନେ ବହୁତ ନିଜକୁ ନିଜ ଗର୍ବିତ କରୁଛନ୍ତି। ଆଗକୁ ବହୁତ କିଛି ସେମାନଙ୍କ ପାଇଁ ସହଯୋଗ ଆଉ ତାଙ୍କ ଫ୍ୟାସିଲିଟିସ୍ ଆଭେଲେବଲ୍ ହେବ।
ହଁ, ନିଶ୍ଚିତ ଭାବେ ଅଧିକା ଖୁସି ଅଛୁ। 5 ବର୍ଷରେ ଥରେ ଯେହେତୁ ଇଲେକ୍ସନ୍ ଆମକୁ ଭୋଟ ଦେବାର ଅଧିକାର ମିଳୁଛି, ନିଶ୍ଚିତ ଆମେ ଏକ୍ସାଇଟେଡ୍ ଅଛୁ। ବଟ୍ ଏମିତି ଜଣେ ଆସିବା ଦରକାର ଯିଏ ବ୍ରହ୍ମପୁରରେ ଆମର କିଛି ଉନ୍ନତି କରିବ। ଭଗବାନ ଏମିତି ଲୋକକୁ ବୁଦ୍ଧି ଦିଅନ୍ତୁ ଯିଏ ଆମର ଏଇଠି ଠିଆ ହୁଅନ୍ତୁ ଆଉ ନିଶ୍ଚିତ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ।
ନବୀନ ପଟ୍ଟନାୟକ ସାର୍ ଲେଡ଼ିଜ୍ ମାନଙ୍କୁ 33% ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତାହା ହେବାଟା ବହୁତ ଜରୁରୀ ମଧ୍ୟ ଆମ ଓଡ଼ିଶା ପାଇଁ। ବହୁତ ଯେମିତି ଯେ ଗୋଟେ ଲେଡ଼ିଜ୍ଟେ ଆସୁ, ଯେମିତି ଆମ ବ୍ରହ୍ମପୁର ସିଲ୍କ ସିଟି ନାଁ ହେଇଛି, ସେମିତି ଆହୁରି ହେବାର ଅଛି, ୱାର୍ଲଡରେ ଫେମସ୍ ହେବାର ଅଛି ନା।
ସେ କିଏ ସ୍ୱାମୀ ଦ୍ୱାରା ଟର୍ଚର ହେଉଛି, କିଏ ଶାଶୁ ଦ୍ୱାରା ଟର୍ଚର ହେଉଛି, ତ ବାହାରକୁ ଆସିଲେ ବହୁତ କଥା ଶୁଣାଯାଉଛି। ତ ଯିଏ ବି ନାରୀ ପାଇଁ ସ୍ୱର ଉଠେଇବ, ସିଏ ହିଁ, ତାକୁ ହିଁ ଆମ ତରଫରୁ ଭୋଟ ଯିବ।
ନିର୍ବାଚନକୁ ନେଇ ଭୋଟରମାନେ ବେଶ ଉତ୍ସାହିତ ହେଲେ ଚିନ୍ତାରେ ଏବେ ଆଶାୟୀ ପ୍ରାର୍ଥୀମାନେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇପାରେ ନାହିଁ। ଏଣୁ ଏବେ ସମସ୍ତଙ୍କର ନଜର ତାହା ଉପରେ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।